ଜୟ ଜଗନ୍ନାଥ। ମୋ ନାଁ ହେଉଛି ସନାତନ ମହାକୁର। ସଚିଦାନନ୍ଦ ଜେନା ଖୋଲା ବହି ଚିହ୍ନ ଆଉ ସରପଞ୍ଚ ପ୍ରାର୍ଥୀରେ ଠିଆ ହେଇଛନ୍ତି ସାର୍। ଆମର ଏ ବେଣୁପୁର ପଞ୍ଚାୟତ ଭିତରେ ସିଏ ଯିଏ ଯେଉଁ ଦଳୀୟର ଥାଆନ୍ତୁ ପଛେ, ସିଏ ତାଙ୍କର ଗୋଟେ ଆଜି ଗୋଟେ ମନ୍ଦିରରେ ଗୋଟେ ପୂଜା ହେଉଛି, ଗୋଟେ ଯଜ୍ଞ ହେଉଛି, କାହାର ଗୋଟେ ବାହାଘର ହେଉଛି, କାହାର ଗୋଟେ ମୃତ୍ୟୁଘର ହେଉଛି, ସିଏ ଯାଇକି ସେ ରାତିରେ ଯେତେବେଳେ ହେଲେ ତା ଦୁଆର ମୁହଁରେ ପହଞ୍ଚିବାଟା ସୌଭାଗ୍ୟ ତାଙ୍କର ରହିଛି। ଆମେ ଦେଖିକି ଆସିଛୁ ସାର୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ନିଜେ ସବୁ ପଞ୍ଚାୟତ ଇଏ ଆମ ୱାର୍ଡ଼ରେ ବୁଲୁଛି। ବୁଲିଲା ଭିତରେ ବର୍ତ୍ତମାନ ତାଙ୍କର 90 ଭାଗ ବହୁତ ଇଏ ରହିଛି। ଆମେ ବହୁତ ଆଶା କରୁଛୁ ଏ ବର୍ଷ ସେ ଇଏରେ ସଚିଦାନନ୍ଦ ଜେନା ଜିତିବାର ସମ୍ଭାବନା ବହୁତ ଉପରେ ଫୁଲ୍ ଅଛି ଆଜ୍ଞା।
କୃଷ୍ଣଚନ୍ଦ୍ର ଜେନା, ବେଣୁପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା। ସଚିଦାନନ୍ଦ ଜେନା ପୂର୍ବରୁ ସରପଞ୍ଚ ଥିଲେ ଗୋଟେ ଟର୍ମ। ସେ ଯାହା କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟଗୁଡ଼ିକ ସବୁ ଆମର ତେଲ ଗାଡ଼ିଆ ସଫେଇ ଆଉ ବିଭିନ୍ନ ପ୍ରକାର ଇନ୍ଦିରା ଆବାସ ଘର ଆଉ ଲୋକଙ୍କର ଅନ୍ତ୍ୟୋଦୟ ଭତ୍ତା, ଏଗୁଡ଼ା ସବୁ କରିଛନ୍ତି। ବର୍ତ୍ତମାନ ସେ ଯେଉଁ କର୍ମ କରିବା ପାଇଁ ଛିଡ଼ା ହେଇଛନ୍ତି, ପରିସ୍ଥିତି 1 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ ଆମେ ବୁଲି ଦେଖୁଛୁ ଯେ ବହୁତ ଭଲ ପରିସ୍ଥିତି ରହିଛି। ସେ ଯିଏ ପୂର୍ବରୁ ଥିଲେ, ସେ ଜମି ବେପାର ଧନ୍ଦା କରନ୍ତି ଏବଂ ଗୁଡ଼ାଏ ଟଙ୍କା ଆମର ବ୍ଲକରୁ ଯେଉଁ ଗ୍ରାଣ୍ଟ ଆସୁଛି, ତା ଦେହରୁ ସେ ତାର ବେଣୁପୁର ପଞ୍ଚାୟତ ପୂର୍ବତନ ଯିଏ ସରପଞ୍ଚ ଥିଲେ, ବର୍ତ୍ତମାନ ଅଛନ୍ତି, ତାଙ୍କ ପାୱାର ଇଏ କଟିଯାଇଛି, କିନ୍ତୁ ଅଛନ୍ତି ଇଲେକ୍ସନ ଲାଷ୍ଟ ପର୍ଯ୍ୟନ୍ତ। ସେ ଏଇଭଳିଆ କାମ କରିଛନ୍ତି। ଆମେ ଯେଉଁ ଏରିଆରେ ବୁଲୁଛୁ, ଲୋକମାନେ କହୁଛନ୍ତି ଆମକୁ ଆଜ୍ଞା 50,000 ଦେଇଛନ୍ତି, 90,000 ଆଣିଛନ୍ତି, ଆଉ ସେ ଆଉ ପଇସା ଆମକୁ ଦେଇନାହାନ୍ତି। ଆଗତରା ପେପରରେ ସାଇନ୍ କରି ନେଇଯାଇଛନ୍ତି ତାଙ୍କର।